ଏବେ ଶ୍ରାବଣ ମାସ ଚାଲିଛି ଆଉ ଆଜି ଟିକେ ଇଚ୍ଛା ହେଲା କ୍ଷୀରି ବନେଇବି। କ୍ଷୀରି ବନେଇବା ତ ବହୁତ ସିମ୍ପଲ, ହେଲେ ସିମ୍ପଲ କ୍ଷୀରିଟି ବନେଇବା ପାଇଁ ବହୁତ ଟାଇମ୍ ନିଏ, ସେଇଥିପାଇଁ ତ ବନେଇ ହେଉନଥିଲା। ହେଲେ ଆଜି ଭାବିଲି ନିଶ୍ଚୟ କ୍ଷୀରି ବନେଇବି ଆଉ ନିଶ୍ଚୟ ଟେଷ୍ଟ କରିବି। ପ୍ରଥମେ କିଛି ଘିଅ ନେବା, ସେଥିରେ ଭାଜି ନେବା କିଛି କାଜୁ। ତାପରେ 50 ml ରାଇସ୍କୁ ନେଇ ଭଲ ଭାବରେ ଧୋଇ 15 ମିନିଟ୍ ଭିଜେଇ ନେବା। ଆଉ ଭଜା ହେଇଥିବା କାଜୁରେ ସେଇ ଘିଅରେ ଅଳ୍ପ ଟିକେ ଚିନି ପକେଇ କାରାମେଲାଇଜ କରି ସେଥିରେ ଚାଉଳକୁ ଆଡ୍ କରିବା। ତାପରେ 1 ଲିଟର କ୍ଷୀର ଆଡ୍ କରି ତାକୁ ବହୁତ ସମୟ ଫୁଟିବା ପାଇଁ ଛାଡ଼ି ନେବା। ତାପରେ ଟିକେ ପକେଇବା ଲୁଣ। ମୁଁ ପକେଇଲି ଅଳ୍ପ କିଛି ମିଲ୍କ ମେଡ୍, ଭଜା ହେଇଥିବା କାଜୁ ଆଉ 1 କପ୍ ଚିନି ଆଉ କିଛି କୁଟିକି ରଖିଥିବା ଗୁଜୁରାତି। ଏସବୁ ପକେଇ ଭଲ ଭାବରେ ଗୋଳେଇ ସାରିଲା ପରେ କଣ ସୁନ୍ଦର ଆଉ ଟେଷ୍ଟି ବାଲା କ୍ଷୀରି ଏଠି ରେଡି। ସୋନି, ହାଇ ସ୍ନିଗ୍ଧା, ହାଇ ମାମୁନି, ହାଇ ପ୍ରାଚୀ, ହାଇ ସୁନିତା ଆଣ୍ଡ ବବଲୁ, high Rocky, high Arpita, high Ananya, high Manasi. କ୍ଷୀରିଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବ ଆଉ ଭିଡ଼ିଓ ଭଲ ଲାଗିଲା ସବସ୍କ୍ରାଇବ। ଜୟ ଜଗନ୍ନାଥ।